ହତ୍ୟାକାଣ୍ଡ ପରେ କିଏ ଓ କାହିଁକି ଉଡ଼େଇଦେଲା ହ୍ୱାଟ୍ସଆପ୍? ଶିବା କହିଲେ କାଳ ରାତିର ସତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା। ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ କାହାଣୀ। ନାନା ପ୍ରଶ୍ନର କୁହେଳିକା ଭିତରେ ଘାଣ୍ଟି ଚକଟି ହେଉଛନ୍ତି ରାହୁଲଙ୍କ ପତ୍ନୀ ତ୍ରିଷା ଓ ପୁରା ପରିବାର। ହତ୍ୟାକାଣ୍ଡର 4 ଦିନ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ତ୍ରିଷା। କହିଛନ୍ତି, ହତ୍ୟାକାଣ୍ଡ ପରେ ତାଙ୍କ ସ୍ୱାମୀଙ୍କ ଫୋନ୍ରୁ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ସମ୍ପୂର୍ଣ୍ଣ ଭାବେ ଅନଇନଷ୍ଟଲ କରାଯାଇଛି। ହତ୍ୟାକାଣ୍ଡ ପରେ ପୋଷ୍ଟମର୍ଟମ ବେଳେ 4 ଜଣ ସନ୍ଦିଗ୍ଧ ଯୁବକଙ୍କୁ ଦେଖିବାକୁ ମିଳିଥିଲା, ଯେଉଁମାନେ ରାହୁଲଙ୍କ ହସ୍ପିଟାଲରେ ଚିକିତ୍ସା ବେଳେ ବି ସେଠାରେ ଉପସ୍ଥିତ ଥିଲେ। ସେ ବ୍ୟକ୍ତିମାନଙ୍କ ସହ ତାଙ୍କର ପୂର୍ବରୁ ଏକ ପାର୍କିଂ ବିବାଦ ଥିଲା, ଯାହାକୁ ନେଇ ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାର। ସେପଟେ ସେଦିନ କ୍ରାଇମ୍ ସ୍ପଟରେ ଥିବା ରାହୁଲଙ୍କ ସାଙ୍ଗ ଶିବା, ବବଲୁ ଓ ସଚିନ ସାମ୍ନାକୁ ଆସି କାଳ ରାତିର ସତ ବଖାଣିଛନ୍ତି।
6 ନମ୍ବରରେ ମୁଁ ସେ 3 ଜଣ 4 ଜଣଙ୍କୁ ଦେଖିଥିଲି, ତାଙ୍କ ପିଲାଙ୍କୁ ସେମ୍କୁ ମୋ ନଣନ୍ଦ ଦେଖିଛନ୍ତି ପୋଷ୍ଟମର୍ଟମ୍ ଟାଇମ୍ରେ। ତାଙ୍କ ହ୍ୱାଟ୍ସଅପ୍ କାଟି ଦେଇଛନ୍ତି। ସେମାନେ ଜାଣିଛନ୍ତି କିଛି ନା କିଛି ଗୋଟେ ତଦନ୍ତ କଲେ ଆମକୁ ବାହାରିବ, ଆଇଦର ପ୍ରିଭିୟସ୍ ଚାଟ୍ ହଉ କି ଏବେକାର ଚାଟ୍ ହଉ ବାହାରିବ। ହ୍ୱାଟ୍ସଅପ୍ ଯେଉଁ ପିଲା କାଟିଛି ତାକୁ ଟାଇମ୍ ମିଳିନି ସେଇ ମେଡ଼ିକାଲ ଟାଇମ୍ରେ, କେଉଁ ଗୋଟେ ମିନିଟ୍ ୟା 10 ସେକେଣ୍ଡ ପାଇଁ ଫୋନ୍ ପାଇ ସେ ସିଧା ଆପ୍କୁ ହିଁ ଅନଇନଷ୍ଟଲ୍ ମାରିଛି।
ଛାତିରେ ହାତଟା ଫାଷ୍ଟ ଅଟକେଇଥିଲା, ତା ଦାଦାଟା ଅଟକେଇଥିଲା। ତାପରେ ପଛପଟୁ କିଏ ମାଇଲା ମୁଁ ଆଉ ଦେଖିନି। ତା ଦୁଇ ଜଣରୁ କିଏ ମାଇଲା ମୁଁ ଦେଖିନି। ତାପରେ ହଠାତ୍ ମାରିଛନ୍ତି, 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 ଚାରି ପାଞ୍ଚଟା ଖଣ୍ଡେ ମାରିଛନ୍ତି। ମୁଁ ତଳେ ପଡ଼ିଛି, ତଳେ ପଡ଼ିଛି, ଗୋଇଠା ଫୋଇଠା ମାରିଛନ୍ତି ମୋ ଛାତିକି, ମୋ ଛାତିକି ଗୋଇଠା ମାରିଛନ୍ତି। ତାପରେ ମୋର କ'ଣ ସେତେବେଳକୁ ସେନ୍ସ ପଳେଇଥିଲା।
ରାହୁଲକୁ ଯାଇକିନା ମାନେ ଛାତି ଗୋଟେ ମାଇଲେ, ଗୋଟେ ଦୁଗୁଣା ମାଇଲେ। ତ ମୁଁ ଯେଉଁ ସେଠି ଦେଖିଲି, ଯେଉଁ ଛାତିକି ମାଇଲା ଭିତରେ, ମୁଁ ସେଠି କ'ଣ ତାଙ୍କୁ ଛାଡ଼ିକି ମୁଁ ତା ପାଖକୁ ଗଲି। ଦୌଡ଼ି ତାଙ୍କୁ ଯେଉଁ ଆମ ଯେଉଁ ଅଟକାଟି କଲା ଭିତରେ ମୋତେ ରାହୁଲ କହିଲା କି ଛାତିଟା ମୋର ପେନ୍ ହେଉଛି। ମୁଁ ତମେ ବସି ପଡ଼ି। ତାପରେ ସମସ୍ତଙ୍କୁ ଫୋନ୍ ଫାନ୍ କଲା, କହିଲା କି ଆଉ ଆମ ଯେଉଁ ଶିବାକୁ ମାଡ଼ ହେଉଛି, ଶିବାକୁ ମାଡ଼ ହେଉଛି, ଶିବାକୁ ମାଡ଼ ହେଉଛି। ସେ ସମସ୍ତଙ୍କୁ ଫୋନ୍ କଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
YouTuber Rahul ହତ୍ୟା ମାମଲାରେ କମିଶନରେଟ୍ ପୋଲିସ 3 ଅଭିଯୁକ୍ତ ଯଥା ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓରଫ ମୁନା ଓ ସଂଗ୍ରାମ ବେହେରା ଓରଫ କୁନାକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। କିନ୍ତୁ ମୃତକଙ୍କ ପରିବାରର ଅଭିଯୋଗ ହେଉଛି, ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ଅନ୍ୟ କାହା କଥାରେ ପରିଚାଳିତ ହୋଇ ହତ୍ୟାକାଣ୍ଡ ଭିଆଇଛନ୍ତି। ଶିବା ସହ ଅପରପକ୍ଷର ଝଗଡ଼ା ହେଉଥିବା ବେଳେ କାହିଁକି ଟାର୍ଗେଟରେ ରହିଲେ ରାହୁଲ? ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଆଗାମୀ ସମୟରେ ଡିସିପି ଓ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ମୃତ ରାହୁଲଙ୍କ ଘନିଷ୍ଠ ବନ୍ଧୁ।
ଥ୍ରେଟନିଂ ବହୁତ ଆସୁଥିଲା ତାକୁ, ତ ଆମକୁ ସେଥିପାଇଁ ପୁରା ସନ୍ଦେହ ଏଇଟା କି ଏଇଟା ପୁରା ପ୍ରିପ୍ଲାନ୍ ହେଇଛି ମର୍ଡ଼ରଟା, ଆଉ ଏଟାକୁ ପୁରା ଏମିତି ଭାବରେ ରଚିଛନ୍ତି ଯେ ଯେମିତିକି ଜଣାପଡ଼ିବ କି ନାଇଁ ଗୋଟେ ଛୋଟ ମୋଟ ଝଗଡ଼ାରୁ ହେଇଛି। କାରଣ ଛୋଟ ମୋଟ ଝଗଡ଼ାରୁ କେବେ ଜଣେ ମାନେ ଡାଇରେକ୍ଟ ଏମିତି ଜାଗାକୁ ମର୍ଡ଼ର କରିବନି ଯେଉଁଥିରେ କି ଗୋଟେ ଲୋକର ମୃତ୍ୟୁ ହେଇଯିବ।
ଆସାମୀ ବହୁତ ପଛରେ ରହିଛି, ବହୁତ ହି ମାଇଣ୍ଡ ଗେମ୍ ସେ ଖେଳି ଚାଲିଛି। ଆଉ ଇଭିନ୍ ଅଲସୋ ସେ ଆଇନକି ବି ଖେଳିବାରେ ଆରମ୍ଭ କଲାଣି। ଆଉ ଏ କଥାକୁ ଦବେଇବାକୁ ବସିଛି, ନିଜେ ନ ଆସିକି ଆଗକୁ ଏ ତିନି ଜଣଙ୍କୁ ଆଗକୁ ଛାଡ଼ି ତମେ କର, ମୁଁ ତମ କଥା ପରେ ବୁଝିବି।
ସେପଟେ ଶିବାର ବୟାନ ରେକର୍ଡ ପରେ ହତ୍ୟାକାଣ୍ଡର ତଦନ୍ତକୁ ରାହୁଲଙ୍କ ପରିବାର ପକ୍ଷରୁ ଅଯଥା ବିଭ୍ରାନ୍ତ କରାଯାଉଥିବା କମିଶନର ପୋଲିସ କହିଛି। ତେବେ ରାହୁଲ ହତ୍ୟାକାଣ୍ଡ ପଛର ଅସଲ ସତ କ'ଣ ଆଉ କେବେ ସାମ୍ନାକୁ ଆସିବ ସେ ନେଇ ଆଶା ବାନ୍ଧିଛନ୍ତି ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।